ଗତକାଲି ସନ୍ଧ୍ୟାରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ କପାସିରା ଗ୍ରାମରେ ଶିବ ମନ୍ଦିର ଠାରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଥିବା ଶିବ ମନ୍ଦିର କମିଟି ପିଲାମାନେ ବିଶ୍ୱଜିତ ପ୍ରଧାନ, ବିପିନ ଫରକାର, ରବୀନ୍ଦ୍ର ସ୍ୱାଇଁ, ଜଗନ୍ନାଥ ବାରିକ, ଉମାକାନ୍ତ ବାଗ, ଦୀପକ ପ୍ରଧାନ, ମନ୍ଥନ ପ୍ରଧାନ, ଶୁଭମ ପ୍ରଧାନ, ଜିତେଶ ପ୍ରଧାନ, ସିଦ୍ଧାନ୍ତ ପ୍ରଧାନ, ହିମାଂଶୁ ଜେନା ଓ ଶିବ ମନ୍ଦିର କମିଟିର ଅନ୍ୟ ପିଲାମାନେ ଉପସ୍ଥିତ ରହିଥିଲେ। ଏହା ସହିତ ଗାଁର ଭଦ୍ର ବ୍ୟକ୍ତିମାନେ ହେଲେ ଜିତେନ ପ୍ରଧାନ, ରାଜୁ ପ୍ରଧାନ, ନାଥ ପ୍ରଧାନ, ଫାନିଭୂଷଣ ପ୍ରଧାନ, ନୁନୁ ପ୍ରଧାନ, ଗଣେଶ ଶାହ, ପ୍ରଦୀପ ଶାହ, ମହାଦେବ ପ୍ରଧାନ ଆଦି ଉପସ୍ଥିତ ରହିଥିବା ବେଳେ ଶିବରାତ୍ରି ଯାତ୍ରା ଉପଲକ୍ଷେ ଏକ ବୈଠକ ହୋଇଥିଲା। ଏହି ବୈଠକରେ ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। ଏହି ମିଟିଂରେ ସମସ୍ତଙ୍କ ବିଭିନ୍ନ ମତ ଦେବା ସହିତ ଆସନ୍ତା ମାର୍ଚ୍ଚ ମାସ ହେବାକୁ ଥିବା ଶିବରାତ୍ରି ଓ ମନ୍ଦିର ପ୍ରତିଷ୍ଠା, 5ରୁ 11 ପର୍ଯ୍ୟନ୍ତ ହେବାକୁ ଥିବା ମନ୍ଦିର ପ୍ରତିଷ୍ଠା ଓ ଶିବରାତ୍ରିରେ ବିଭିନ୍ନ ପ୍ରୋଗ୍ରାମ ସହିତ ମୀନା ବଜାର, ନାମଯଜ୍ଞ, ସାଂସ୍କୃତିକ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲି ବ୍ଲକରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, ଏକେଟ୍ ନ୍ୟୁଜ୍।